ମୂଳକରେ ଆପଣଙ୍କର ଏଇ ଆନ୍ଦୋଳନ କରିଛନ୍ତି।
ଅଲ ଇଣ୍ଡିଆ ଡି.ଏସ୍.ଓ ଗଞ୍ଜାମ ଜିଲ୍ଲା ସେକ୍ରେଟାରୀ। ଆଜି ଯେଉଁ କଲେଜରେ ଧାରଣା ଦିଆଯାଇଛି, ଉଦ୍ଦେଶ୍ୟ ହେଲା ବର୍ତ୍ତମାନ ଯେଉଁ କଲେଜରେ, ହିଞ୍ଜିଳିକାଟୁ କଲେଜରେ ଯେଉଁ ଅନଲାଇନ୍ ପେମେଣ୍ଟ ବ୍ୟବସ୍ଥା କରାଯାଇଛି, କ୍ୟାସ୍ ପେମେଣ୍ଟ ବିଭିନ୍ନ କଲେଜ, ଜିଲ୍ଲାର ବହୁତ କଲେଜ, ବହୁତ ବଡ଼ ବଡ଼ କଲେଜ ମାନଙ୍କରେ ବି, ଆସ୍କା ସାଇନ୍ସ କଲେଜ, ମାନେ ଗଣ୍ଡଳା କଲେଜ, ଖଲ୍ଲିକୋଟ ଜୁନିୟର କଲେଜ ମାନଙ୍କରେ ଡାଇରେକ୍ଟ ନଗଦ ସିଧାସଳଖ ଟଙ୍କା ନେଇକି ନାମ ଲେଖାଯାଉଛି। ଯାହାଫଳରେ ବହୁତ ସୁବିଧା ଅଛି। ଯେଉଁ ଗାଁ ଗହଳିରୁ ପିଲାମାନେ ଆସୁଛନ୍ତି, ସେମାନଙ୍କ ପାଖରେ ATM ନଥାଉଛି, ଆକାଉଣ୍ଟ ବି ନଥାଉଛି ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ, ସେମାନେ ସିଧାସଳଖ ଟଙ୍କା ଦେଇକି କରିପାରୁଛନ୍ତି। କିନ୍ତୁ କେବଳ ଏକମାତ୍ର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଯେଉଁ କଲେଜ ରହିଛି,
ହିଞ୍ଜିଳିକାଟୁ ସାଇନ୍ସ କଲେଜ।
ହିଞ୍ଜିଳିକାଟୁ ସାଇନ୍ସ କଲେଜ, ସେଇ କଲେଜରେ ହିଁ ମାନେ ଅନଲାଇନ୍ ପେମେଣ୍ଟ ବ୍ୟବସ୍ଥା କରାଯାଇଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଖରାରେ ଧାଡ଼ିରେ ଠିଆ ହେଉଛନ୍ତି। ସେପଟେ ବିଭିନ୍ନ 50 ଟଙ୍କାରୁ ଆରମ୍ଭ କରିକି 300 ଟଙ୍କା ପର୍ଯ୍ୟନ୍ତ ଇଣ୍ଟରନେଟ୍ ଜୋନ୍ ମାନେ ଚାର୍ଜ କରୁଛନ୍ତି। ଏହା ଫଳରେ ସେମାନେ ଶୋଷଣର ଶିକାର ହେଉଛନ୍ତି। ଅନ୍ୟପଟରେ କଲେଜକୁ ଆସିବେ, କଲେଜର ଯେତେଟା କାଉଣ୍ଟର ଖୋଲିଛି, ସବୁ କାଉଣ୍ଟର ମାନଙ୍କରେ କେଉଁଠି 10, କେଉଁଠି 20, କେଉଁଠି 50, 100 ଟଙ୍କା ପର୍ଯ୍ୟନ୍ତ ଚାର୍ଜ କରାହେଉଛି ୱିଦାଉଟ୍ ରିସିପ୍ଟ। ଏହାଫଳରେ ଛାତ୍ରଛାତ୍ରୀମାନେ ପାଖାପାଖି 500 ଟଙ୍କା ପର୍ଯ୍ୟନ୍ତ ଶୋଷଣର ଶିକାର ହେଉଛନ୍ତି, କଲେଜରେ ନାମ ଲେଖାଇବାକୁ ଆସୁଛନ୍ତି ଯେଉଁମାନେ। ତେଣୁ ଏହାକୁ ତୁରନ୍ତ ବନ୍ଦ କରାଯାଉ। ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଅନଲାଇନ୍ ପେମେଣ୍ଟ ବ୍ୟବସ୍ଥାକୁ। ତାଫଳରେ ସିଧାସଳଖ ନଗଦ ଟଙ୍କା ନେଇ ନାମ ଲେଖା ବ୍ୟବସ୍ଥା କରାଯାଉ ଏବଂ କଲେଜରେ ଯେଉଁ ୱିଦାଉଟ୍ ରିସିପ୍ଟରେ ଯେଉଁଭଳି ଭାବରେ ଟଙ୍କା ଆଦାୟ କରାଯାଉଛି, ସେଟା ତୁରନ୍ତ ବନ୍ଦ କରାଯାଉ। ଏହି ଦାବିରେ ଆଜି ଧାରଣା ଦିଆଯାଇଛି। ଯଦି ଏଇଟା ବନ୍ଦ ନ ହୁଏ, ତାହେଲେ ଆଗକୁ ଏହି ଧାରଣା ଜାରି ରହିବ।
ଠିକ୍ ଅଛି।
ଜିନ୍ଦାବାଦ, ଜିନ୍ଦାବାଦ।
ଅଲ ଇଣ୍ଡିଆ ଡି.ଏସ୍.ଓ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଛାତ୍ର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ଅନଲାଇନ୍ ପେମେଣ୍ଟ ବ୍ୟବସ୍ଥା କରି ଛାତ୍ରଛାତ୍ରୀଙ୍କୁ ଶୋଷଣ କରିବା ଚଳିବ ନାହିଁ। ଏ ଅନଲାଇନ୍ ପେମେଣ୍ଟ ବ୍ୟବସ୍ଥା ଛାତ୍ରଛାତ୍ରୀଙ୍କୁ ଟଙ୍କା ଆଦାୟ ଚଳିବ ନାହିଁ। ଏ ବିଭିନ୍ନ ଟଙ୍କା ଆଦାୟ ଚଳିବ ନାହିଁ। ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ସମସ୍ତ କଲେଜରେ ଅନଲାଇନ୍ ଅଫଲାଇନ୍ ଥିବା ଏଇ କଲେଜରେ ଅନଲାଇନ୍ ବ୍ୟବସ୍ଥା କାହା ସ୍ୱାର୍ଥରେ, ଜବାବ ଦିଅ।